ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆପଣମାନେ ଆପଣଙ୍କ ଫେସବୁକ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି କି? ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼ ଭୁଲି ଯାଇଛନ୍ତି କି? ଆପଣଙ୍କ ଜିମେଲ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି କି? ମୋବାଇଲରେ ଯେକୌଣସି ଆପ୍ଲିକେସନ୍ ଆପଣ ରଖିଛନ୍ତି, ତାହାର ପାସୱାର୍ଡ଼ ଆପଣମାନେ ଦେଇଥିଲେ, ଭୁଲି ଯାଇଛନ୍ତି କି? ତାକୁ ଆଜି ଏଇ ଭିଡ଼ିଓରେ ଆପଣମାନେ ରିକଭରି କରିପାରିବେ, ସେ ପାସୱାର୍ଡ଼କୁ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ବହୁତ ଆପଣଙ୍କର ହେଲ୍ପଫୁଲ୍ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ପ୍ଲସ୍ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ବି ଏଇ ଚ୍ୟାନେଲରେ ଦେଖିବା ପାଇଁ ଆପଣମାନେ ପାଇବେ। ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯେଉଁ ଫେସବୁକ୍ର ପାସୱାର୍ଡ଼ ଆମ ପାଇଁ most important, Gmail password most important ଏବଂ ଇନଷ୍ଟାଗ୍ରାମ ପାସୱାର୍ଡ଼ ବି ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆମେ ପାସୱାର୍ଡ଼ ନ ଜାଣିଛନ୍ତି, ତାହେଲେ ଆମେ ଅଲଗା ମୋବାଇଲରେ ଆମ ହେଉଛି କ'ଣ, ଯଦି ଏ ମୋବାଇଲ ଆମର କିଛି ଖରାପ ହେଇଗଲା, ଆମେ ଆଉ ଗୋଟେ ମୋବାଇଲରେ ଖୋଲିପାରିବା ନାହିଁ, କାହିଁକିନା ଆମ ପାଖରେ ପାସୱାର୍ଡ଼ ନାହିଁ, ପାସୱାର୍ଡ଼ ଆମେ ମନେ ରଖିନାହାନ୍ତି। ସେଥିପାଇଁ ମୁଁ କହିଲି ଆମକୁ ପାସୱାର୍ଡ଼ଟି ନିହାତି ମନେ ରଖିବା ଦରକାର। ଧର ଆପଣମାନେ ଜିମେଲ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଜିମେଲ୍ ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ତାକୁ ଯଦି ଆପଣ ମନେ ନ ରଖିବେ, ଆପଣଙ୍କ ଯେଉଁ ନୂଆ ଚ୍ୟାନେଲ୍, ଆପଣମାନେ ଯେଉଁ ଆଉ ଗୋଟେ ମୋବାଇଲରେ ଯେଉଁ ଖୋଲିବେ ଆପଣଙ୍କ ନୂଆ ଚ୍ୟାନେଲ୍, ସେ ଚ୍ୟାନେଲରେ ଆପଣମାନେ ଆଉ ଖୋଲିପାରିବେ ନାହିଁ, କାହିଁକିନା ଆପଣଙ୍କ ପାଖରେ ପାସୱାର୍ଡ଼ଟି ନାହିଁ। ସେଥିପାଇଁ ମୁଁ କହିଲି ଯାହା ବି ହେଲେ ଆପଣଙ୍କୁ ପାସୱାର୍ଡ଼ଟି ନୋଟ୍ କରିକି ଲେଖି ରଖି ନେବା ପାଇଁ ପଡ଼ିବ, କାହିଁକିନା ଭବିଷ୍ୟତରେ ଆପଣଙ୍କର ପାସୱାର୍ଡ଼ଟି ବହୁତ ଦରକାରରେ ଆସିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ସେ ମୋବାଇଲକୁ ଆପଣମାନେ ପ୍ରଥମେ ଖୋଲନ୍ତୁ। ଖୋଲି ସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ସେଟିଂ ଉପରେ କ୍ଲିକ୍ କରିବେ, ବୁଝିଲା? ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଆପଣ ଯେକୌଣସି ମୋବାଇଲ ୟୁଜ୍ କରୁଛନ୍ତି, ତାର ସେଟିଂକୁ ପ୍ରଥମେ ଯିବେ। ପ୍ରଥମେ ସେଟିଂକୁ ଯିବେ। ଦେଖନ୍ତୁ, ସେଟିଂକି ଆସିଲା ପରେ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ତଳକୁ ଆସିବେ, ଗୁଗଲ୍ ଦେଖିବେ, ଗୁଗୁଲକୁ ଯିବେ, ନହେଲେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ ମାରିଦେବେ ଏଠି ଗୁଗଲ୍। ଦେଖନ୍ତୁ, ଏଇ ଯେଉଁ ଗୁଗଲ୍ ଅପସନ୍ ଅଛି, ଗୁଗଲ୍ ଅପସନ୍ ଉପରେ ଆପଣଙ୍କୁ ସିମ୍ପଲ୍ କ୍ଲିକ୍ କରିବାର ଅଛି। ଏଠି ଆପଣ ଗୁଗଲ୍ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ, କିଛି ସମୟ ଆପଣମାନେ ୱେଟ୍ କରିବେ। ଗୁଗୁଲକୁ ଆସିସାରିଲା ପରେ ଏଠି ଆପଣଙ୍କ ଜିମେଲ୍ ଆଇଡ଼ି ଆସିଯିବ। ଯେଉଁ ଜିମେଲ୍ ଆଇଡ଼ି ଆପଣ ଖୋଲିଛନ୍ତି, ଜିମେଲ୍ ଆଇଡ଼ି ଆସିବ। ନହେଲେ ଏଠି ଆପଣ ଏଠୁ ଜିମେଲ୍ ଆଇଡ଼ିକୁ ଆପଣମାନେ ଯଦି ଅଦର ଜିମେଲ୍ ଆଇଡ଼ି ଅଛି, ତାକୁ ଆପଣମାନେ ଏଠି ଚେଞ୍ଜ କରିପାରିବେ, ବୁଝିଲା? ଯେଉଁଟାର ପାସୱାର୍ଡ଼ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଏଠି ହେଇଗଲା। ଦେଖନ୍ତୁ, ଏଇ ଜିମେଲ୍ ଆଇଡ଼ିର ମୁଁ ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛି, ଏଇ ଜିମେଲ୍ ଆଇଡ଼ି ମୁଁ ହେଲା। ତାପରେ ଏଠି କ'ଣ ହେଲା? ଅଟୋ ଫିଲ୍ ଦେଖନ୍ତୁ ଲେଖା ହେଇଛି, ଅଟୋ ଫିଲ୍ ଅପସନ୍ ଦେଖନ୍ତୁ, ଏଡ୍ ଲେଖା ହେଇଛି। ତାପରେ ଦେଖନ୍ତୁ, ଅଟୋ ଫିଲ୍ ଲେଖା ହେଇଛି। ଅଟୋ ଫିଲ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଅଟୋ ଫିଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ୍ଲିକ୍ କରିବେ auto fill with Google। Auto fill with Google ଉପରେ ଆପଣଙ୍କୁ ଏଠି ସିମ୍ପଲ୍ କରିଦେବାର ଅଛି। ଦେଖନ୍ତୁ, ତାପରେ ଏଠି ଆପଣଙ୍କର ଆକାଉଣ୍ଟ ଆସିଗଲା। ଆକାଉଣ୍ଟ ଆସିଲା ପରେ ଏଇଠି ଦେଖନ୍ତୁ, ତଳେ ଆପଣଙ୍କୁ ଆସିଗଲା ପାସୱାର୍ଡ଼। ଏଇଠି ଆପଣଙ୍କୁ ପାସୱାର୍ଡ଼ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ପାସୱାର୍ଡ଼ ଉପରେ ଯେତେବେଳେ ଆପଣ ଏଠି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ଏଠି ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ପାସୱାର୍ଡ଼ ଦେଇଥିବେ, ଆପଣ ଏଠି ପାଇଯିବେ। ଦେଖନ୍ତୁ, ଫେସବୁକ୍ ପାସୱାର୍ଡ଼ ପାଇଯିବେ। ଏଠି ଆପଣ ଇନଷ୍ଟାଗ୍ରାମ ପାସୱାର୍ଡ଼, ଯେଉଁଟା ଇନଷ୍ଟା ପାସୱାର୍ଡ଼, ସେଇଟା ଆପଣଙ୍କର କ'ଣ ଜିମେଲ୍ ପାସୱାର୍ଡ଼ ବା ଜିମେଲ୍ ଆଇଡ଼ିର ଯେଉଁ ପାସୱାର୍ଡ଼ ଦେଇକି ଆପଣ ଏଠି ଇନଷ୍ଟାଗ୍ରାମ ଲଗ୍ଇନ୍ କରିଥିବେ ନା, ସେଇ ପାସୱାର୍ଡ଼ଟା ଏଠି ପାଇଯିବେ। ଦେଖନ୍ତୁ, ଏଇଠି ମୋର ଇନଷ୍ଟା ପାସୱାର୍ଡ଼। ଦେଖନ୍ତୁ, ଏଠି ଆପଣଙ୍କର ଲକ୍ ସ୍କ୍ରିନ୍କୁ ଆପଣମାନେ ଖୋଲିଦେବେ। ଲକ୍ ସ୍କ୍ରିନ୍ ପାସୱାର୍ଡ଼ ପ୍ରଥମେ ଦେଇଦେଲେ। ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଦୁଇ ଦୁଇଟି ଆଇଡ଼ି ମୋର ଅଛି। ଦେଖନ୍ତୁ, ଦୁଇ ଦୁଇଟି ଆଇଡ଼ିର ସେସବୁ ପାସୱାର୍ଡ଼ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, I button ଉପରେ କ୍ଲିକ୍ କଲେ ମୋତେ ପାସୱାର୍ଡ଼ ଦେଖାଇଦେବ। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି ପାସୱାର୍ଡ଼, ଆପଣମାନେ ଆପଣମାନଙ୍କର ଦେଖିପାରିବେ, ବୁଝିଲେ? ତାପରେ ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଠି ପାସୱାର୍ଡ଼ ହେଇଗଲା। ଦେଖନ୍ତୁ, ଯେତିକି ଆପଣମାନେ ଇନଷ୍ଟାଗ୍ରାମ ପାସୱାର୍ଡ଼ ପାଇଗଲେ, ଏଠି ଫେସବୁକ୍ ଉପରେ ସିମ୍ପଲ୍ କ୍ଲିକ୍ କରିବେ। ଫେସବୁକ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଫେସବୁକ୍ ପାସୱାର୍ଡ଼ ମଧ୍ୟ ଆପଣମାନେ ଏଠି ପାଇପାରିବେ, ବୁଝିହେଲା? ଦେଖନ୍ତୁ, ଏମିତି ଆପଣମାନେ ଆଉ ଯେଉଁ ଯେଉଁ ଆପ୍ଲିକେସନ୍ର ପାସୱାର୍ଡ଼ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ଏଇଠି ଆପଣମାନେ ଜାଣିପାରିବେ। ଆଉ ଯେଉଁଗୁଡ଼ା କେଉଁ କେଉଁ, ଦେଖନ୍ତୁ, ଏଠି ଗୋଟେ ବିପିଟି, ଏଠି ମୋର ପାସୱାର୍ଡ଼ ଅଛି। ଦେଖନ୍ତୁ, ଏସବୁ ପାସୱାର୍ଡ଼କୁ ଆପଣମାନେ ପାଇପାରିବେ, ବୁଝିହେଲା? ଏଇଠୁ ଆପଣମାନେ ପାସୱାର୍ଡ଼ ମ୍ୟାନେଜମେଣ୍ଟ କରିପାରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଏବଂ ଟେକ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ।